ତେବେ ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ସୃଷ୍ଟି ହୋଇଛି। ଘନୀଭୂତ ହୋଇ ସ୍ପଷ୍ଟଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଲଘୁଚାପ। ଆପଣମାନେ ଦେଖିପାରୁଥିବେ, ଯେଉଁ ଚିତ୍ର ଦେଖାଉଛୁ ଆମେମାନେ, ସେଇ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, ସ୍ପଷ୍ଟଚିହ୍ନିତ ଲଘୁଚାପ କ୍ଷେତ୍ରରେ। ଆସନ୍ତାକାଲି ବେଳକୁ ଅଧିକ ଏହା ଘନୀଭୂତ ହେବ ଏବଂ ଦକ୍ଷିଣ-ପୂର୍ବ ବଙ୍ଗୋପସାଗର, ଏହା ସହିତ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ 48 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ଆହୁରି ଅଧିକ ଘନୀଭୂତ ହୋଇ ଏକ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ବାତ୍ୟାରେ ପରିଣତ ହେବା ପରେ କୁଆଡେ_ମୁହାଁଇବ, କ'ଣ ରହିବ ଦିଗ, ସେ ନେଇ ଚିତ୍ର ସ୍ପଷ୍ଟ ହୋଇନି। ତେବେ ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ ପବନର ବେଗ ବଢ଼ିବ ବୋଲି କୁହାଯାଉଛି। 25 ତାରିଖରୁ ବଢ଼ିବ ପବନର ବେଗ। ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ପବନର ବେଗ ବଢ଼ି ଚାଲିବ ଧୀରେ ଧୀରେ ଏବଂ ଯାହା ଆକଳନ କରାଯାଉଛି, 25 ତାରିଖ ସନ୍ଧ୍ୟା ବେଳକୁ ପବନର ଘଣ୍ଟା ପ୍ରତି ବେଗ 50ରୁ 60 କିଲୋମିଟର ରହିପାରେ ଏବଂ 26 ତାରିଖ ସକାଳ ବେଳକୁ ଏ ବେଗ ଆହୁରି ବଢ଼ିପାରେ ଏବଂ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ରହିପାରେ ପବନର ବେଗ। ଏହା ସହିତ ସର୍ବାଧିକ ବେଗ 80 କିଲୋମିଟର ମଧ୍ୟ ରହିପାରେ। 27 ତାରିଖ ସକାଳ ବେଳକୁ ଆହୁରି ବଢ଼ିବ ପବନର ବେଗ ଏବଂ ସର୍ବାଧିକ 100 କିଲୋମିଟର ରହିପାରେ ପବନର ବେଗ, ଏ ଆକଳନ କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ପଷ୍ଟଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ରହୁଛି। ତେବେ କାଲି ଅବପାତରେ ପରିଣତ ହେବାର ମଧ୍ୟ ସମ୍ଭାବନା ରହୁଛି। ଆପଣଙ୍କ ଆକଳନ କ'ଣ କହୁଛି ବର୍ତ୍ତମାନ ସମୟରେ, ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ, ଯେହେତୁ ବାତ୍ୟାର ମାସ ମଧ୍ୟ ରହିଛି ବର୍ତ୍ତମାନ ସମୟରେ ଏ ବାତ୍ୟାକୁ ନେଇକି, ସମ୍ଭାବ୍ୟ ବାତ୍ୟାକୁ?
ହଁ, ନମସ୍କାର। ହଁ, ବର୍ତ୍ତମାନ ଆମେ ଗୋଟେ ସମ୍ଭାବ୍ୟ ବାତ୍ୟାର ସମ୍ମୁଖୀନ ହବାକୁ ଯାଉଛୁ ଆଉ ଧୀରେ ଧୀରେ ସେଇଟା ସ୍ପଷ୍ଟ ହଉଛି। ବର୍ତ୍ତମାନ ଆପଣ ଯୋଉ କହୁଛନ୍ତି ଲଘୁଚାପ କ୍ଷେତ୍ର ଅଛି, ଆଉ 48 ଘଣ୍ଟା ସେଇ ଯୋଉ ବର୍ତ୍ତମାନ ଯୋଉ ଅବସ୍ଥିତି ତାର ଅଛି ମାଲାକା ଷ୍ଟ୍ରେଟରେ, ପରିସ୍ଥିତି ଏତେ ଅନୁକୂଳ ନାହିଁ ସେଠି ତାକୁ ଘନୀଭୂତ କରିବା ପାଇଁ କି। ମତେ ଲାଗୁଛି 25 ତାରିଖ ବେଳେ ଯେତେବେଳେ ସେ ମୁଭମେଣ୍ଟ କରି ଆସିବ ମାଲାକା ଷ୍ଟ୍ରେଟ୍, ଦକ୍ଷିଣ ଆଣ୍ଡାମାନ ସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ତତ୍ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ସେଠି ସାମୁଦ୍ରିକ ପରିବେଶ ଭଲ ଅଛି, ଏମଜିଓ ର ମୁଭମେଣ୍ଟ ହେଇଯିବ ଆଉ ତାକୁ ଘନୀଭୂତ କରିବାରେ ବହୁତ ସହାୟକ ହବ। ତେଣୁ ବାତ୍ୟା ବି ସମ୍ଭବ ବହୁତ। ମତେ ଲାଗୁଛି 26ରୁ ଯୋଉ 27 ସମୟ ସୀମା ରହୁଛି, ତା ଦେହରେ ବି ବାତ୍ୟା ବି ପରିଗଣିତ ହେଇଯାଇପାରେ। ଆଉ ତାପରେ ବି ତାର ଘନୀଭୂତର ଯୋଉ ପ୍ରକ୍ରିୟା ମତେ ଲାଗୁଛି ଲାଗି ରହିବ, କାରଣ ଅନୁକୂଳ ପରିବେଶ, ପ୍ରବଳ ମାତ୍ରାରେ ଆର୍ଦ୍ରତା ପୂର୍ଣ୍ଣ ବାୟୁ ପ୍ରଶାନ୍ତ ମହାସାଗର ଆସୁଛି, ଖୋଲା ସମୁଦ୍ର, ଆଉ ବର୍ତ୍ତମାନ ଯୋଉ ଥଣ୍ଡା ବାୟୁ ଆସିବା କଥା ବର୍ତ୍ତମାନ କମି ଯାଇଛି। ଆମ ବର୍ତ୍ତମାନ ଶୀତ କମ ଅନୁଭୂତ କରୁଛୁ। ଆଉ ତେଣୁ ତାକୁ ବହୁତ ଅନୁକୂଳ ପରିବେଶ ମିଳିଯିବ। ଆଉ ଯଦି ଆପଣ ଗୋଟେ ସମ୍ପୂର୍ଣ୍ଣ ତାର ଜୀବନ ଚକ୍ର ଦେଖିବେ, 21 ତାରିଖରୁ ତାର ଜୀବନ ଚକ୍ର ନେଇକି ଚାଲନ୍ତୁ, ଡିସେମ୍ବର 1 କି 2, 3 ପର୍ଯ୍ୟନ୍ତ ବି ଯାଇପାରେ ବର୍ତ୍ତମାନ ଯୋଉ ମଡେଲ ପ୍ରୋଜେକ୍ସନ ଲାଗିଲେ। ତେଣୁ ଯୋଉ ଓଭରଅଲ ସମୟ ସୀମା ଧରନ୍ତୁ, 25 ତାରିଖ ଗୋଟେ ଫେଜ୍ ଗଲା, ଟିକେ ମନ୍ଥର ଗତିରେ ଘନୀଭୂତ ହବା। ପୁଣି ଯୋଉ 26ରୁ ଯୋଉ ସମୟ ସୀମା ରହୁଛି 30, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସେଇଠି ସେ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳ ଆଉ ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଘନୀଭୂତ ହବ। ଆଉ ବର୍ତ୍ତମାନ ଯଦି ଆପଣ ମଡେଲ ପ୍ରୋଜେକ୍ସନକୁ ବିଲିଭ କରିବେ, ସବୁ ମଡେଲ ଯୋଉଗୁଡା ଉତ୍ତର ଆନ୍ଧ୍ରପ୍ରଦେଶ, ଓଡ଼ିଶା ପାଖାପାଖି, ପଶ୍ଚିମବଙ୍ଗ ଆଡେ ଆଣୁଛନ୍ତି, ସେ ସବୁ କାଟାଗୋରୀ 2, କାଟାଗୋରୀ 3 ସିଷ୍ଟମ। ତେଣୁ ଆମକୁ ତାକୁ କଣ୍ଟିନ୍ୟୁଅସଲି ମନିଟର କରିବାକୁ ପଡିବ। ବର୍ତ୍ତମାନ ଯୋଉ ଅବସ୍ଥିତି ଦେଖିଲେ, ସେଠି 100 1001, 1004 ହେକ୍ଟୋ ପାସ୍କାଲ ବାୟୁର ଚାପ ଅଛି, 25ରୁ 30 କିଲୋମିଟର ପବନ ବହୁଛି, ସ୍ଥଳଭାଗ ଅଛି ଆଉ
ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଏଇଠି ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ପାଗ ପ୍ରକୃତରେ ବର୍ତ୍ତମାନ କେତେ ଅନୁକୂଳ ରହିଛି ବାତ୍ୟା ସଂଗଠିତ ହେବା ପାଇଁ?
ମୁଁ କହିବି ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ବର୍ତ୍ତମାନ ଯଦି ଆପଣ ଏକ୍ଜାକ୍ଟଲି ଦେଖିବେ ଯେ ଆମେ 23ରେ ଅଛୁ, 23ରେ 25ରେ ଆଂଶିକ ରୂପେ ଅନୁକୂଳ ଅଛି, ଟିକେ ମନ୍ଥର ଗତିରେ। ଆପଣ ଦେଖିବେ 21 ତାରିଖରୁ ଲଘୁଚାପ ହେଲାଣି, କାରଣ ଲଘୁଚାପ ବର୍ତ୍ତମାନ ଯଦି ଆପଣ ଦକ୍ଷିଣ ବଙ୍ଗୋପସାଗରକୁ ଟିକେ ଦେଖିବେ ମ୍ୟାପରେ, ସେଠି ତିନି ତିନିଟା ସର୍କୁଲେସନ ଚାଲିଛି। ଗୋଟେ ଶ୍ରୀଲଙ୍କା ପାଖରେ ଚାଲିଛି, ଗୋଟେ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଚାଲିଛି, ଆଉ ଗୋଟେ ମାଲାକା ଷ୍ଟ୍ରେଟରେ ଚାଲିଛି। ଏ ତିନି ତିନିଟା ସର୍କୁଲେସନ ମତେ ଲାଗୁଛି ସଂଗଠିତ ହେଇଯିବେ ଆଉ ତାପରେ ଏମଜିଓ ର ମୁଭମେଣ୍ଟ ହବ 24 25ରେ। ତେଣୁ ସେଇଟା ଗୋଟେ ମେଜର ଫ୍ୟାକ୍ଟର ରହିବ ତାକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ। ପ୍ରବଳ ମାତ୍ରାରେ ଆର୍ଦ୍ରତାପୂର୍ଣ୍ଣ ବାୟୁ, ପୂର୍ବା ବାୟୁ ଆସୁଛି ପ୍ରଶାନ୍ତ ମହାସାଗରରୁ। ବର୍ତ୍ତମାନ ଦେଖିବେ ଦକ୍ଷିଣ ଭାରତର ଆମ ରାଜ୍ୟମାନେ ଅଲରେଡି ବର୍ଷା ପାଇବା ଆରମ୍ଭ ହେଲାଣି। ସମୁଦ୍ର ତାପମାତ୍ରା ଯୋଉ ଅବସ୍ଥିତି ରହିବ ଦକ୍ଷିଣ ବଙ୍ଗୋପସାଗର, କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର 28ରୁ ନେଇକି 30 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ଅଛି। ଆଉ ଯୋଉ ଅବସ୍ଥିତି ବର୍ତ୍ତମାନ ଆପଣ ମଡେଲ ପ୍ରୋଜେକ୍ସନରେ ଦେଖିବେ, ତାର ଯୋଉ ଘନୀଭୂତର ଯୋଉ ପ୍ରକ୍ରିୟା ପୁରା ଖୋଲା ସମୁଦ୍ରରେ ହଉଛି।
କୌଣସି ବର୍ତ୍ତମାନ ମତେ ବିପରୀତ ପରିସ୍ଥିତି ତାର
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ଇଏ ଆକଳନ ବର୍ତ୍ତମାନ ସମୟରେ ତ ଜାରି ରହିଛି, ଅଧିକ ଘନୀଭୂତ ହେବାର ସମ୍ଭାବନା ମଧ୍ୟ ରହୁଛି। ଆଗକୁ କଣ ରୂପ ନେବ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।